ଆସୁଛି ସାଧାରଣ ନିର୍ବାଚନ। ବର୍ତ୍ତମାନ ରାଜନୈତିକ ତାତିକୁ ନେଇ ସବୁ ମହଲରେ ତର୍କ ବିତର୍କ ଆରମ୍ଭ ହୋଇଗଲାଣି। ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, କ'ଣ ରହିଥିଲା ଓଡ଼ିଶା ନିର୍ବାଚନ ମଣ୍ଡଳୀର ଇତିହାସ? ଆଜିର ଆଲୋଚନା ଇତିହାସରେ ନିର୍ବାଚନ ମଣ୍ଡଳୀ ଅନୁଗୁଳ। ଅନୁଗୁଳ ବ୍ଲକର 23 ଗ୍ରାମ ପଞ୍ଚାୟତ, ଅନୁଗୁଳ ଏନ୍ଏସି, ନାଲକୋ ସିଟି, ବଅଁରପାଳ ବ୍ଲକର 13 ଗ୍ରାମ ପଞ୍ଚାୟତକୁ ନେଇ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। 1937ରୁ 1946 ପର୍ଯ୍ୟନ୍ତ ଗିରିଜାଭୂଷଣ ଦତ୍ତ ଓ କୃପାସିନ୍ଧୁ ଭୁକ୍ତାଙ୍କ ଅଧୀନରେ ଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀ। 1946ରେ ଗାଦି ସମ୍ଭାଳିଲେ କଂଗ୍ରେସ ନେତା ହୃଷିକେଶ ତ୍ରିପାଠୀ। ଏହା ପ୍ରଥମେ ଅନୁଗୁଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଥିଲା। ପ୍ରଥମ ସାଧାରଣ ନିର୍ବାଚନରେ ଅନୁଗୁଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ଦୁଇ ଜଣ ଲେଖାଏଁ ନେତା। ପୁଣି ଥରେ 1952ରେ ହୃଷିକେଶ ତ୍ରିପାଠୀ ବିଧାୟକ ହୋଇଥିଲେ ଓ ଅପରପକ୍ଷରେ ଏସ୍ସି ବର୍ଗରୁ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ ଅରକ୍ଷିତ ନାୟକ। 1957ରେ ନିର୍ବାଚନକୁ ଓହ୍ଲାଇ ସ୍ୱାଧୀନ ଭାବରେ ଗାଦି ସମ୍ଭାଳିଲେ ଟାଣୁଆ ନେତା କୁମୁଦ ଚନ୍ଦ୍ର ସିଂ ଓ ଏସ୍ସି ବର୍ଗରୁ ବିଧାୟକ ହେଲେ କମ୍ୟୁନିଷ୍ଟ ପାର୍ଟି ନେତା ନରେନ୍ଦ୍ର କୁମାର ନାୟକ। 1957ରୁ 1961, 1961ରୁ 1967 ଓ 67ରୁ 71 ପର୍ଯ୍ୟନ୍ତ କୁମୁଦ ଚନ୍ଦ୍ର ସିଂ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଉତ୍କଳ କଂଗ୍ରେସର ନେତା ଦେବରାଜ ସାହୁ ପ୍ରଥମ ଥର ପାଇଁ 1971ରୁ 73 ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲେ ଅଦ୍ୱୈତ ପ୍ରସାଦ ସିଂ। ସେ 1974ରୁ 80 ପର୍ଯ୍ୟନ୍ତ ଲଗାତାର ଦୁଇଥର ବିଧାୟକ ହେବା ପରେ ତୃତୀୟ ଥର 1990ରେ ଜନତା ଦଳରୁ ଓ 2000ରୁ 2004 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1980ରୁ 1985 ପର୍ଯ୍ୟନ୍ତ ସନ୍ତୋଷ କୁମାର ପ୍ରଧାନଙ୍କ ହାତରେ ଥିଲା ଶାସନ ଭାର। ଏହାପରେ 2004ରୁ ବିଜୁ ଜନତା ଦଳରୁ ଟିକେଟ ପାଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ରଜନୀକାନ୍ତ ସିଂ। 2004ରୁ ଏଯାବତ୍ ଲଗାତାର ଚାରିଥର ବିଧାୟକ ହୋଇ ଅନୁଗୁଳ ନିର୍ବାଚନ ମଣ୍ଡଳୀ ସମ୍ଭାଳିଛନ୍ତି ରଜନୀକାନ୍ତ। ସେ ମଧ୍ୟ ବିଧାନସଭା ଉପବାଚସ୍ପତି ହେବାର ସୌଭାଗ୍ୟ ପାଇଛନ୍ତି। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଥର ଅନୁଗୁଳ ନିର୍ବାଚନ ମଣ୍ଡଳୀ ବଦଳି ପାରିବ କି ରୂପରେଖ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର।